ଜଳ ମହାଦେବ। ଜଳ ଭିତରେ ମହାଦେବ ବିଦ୍ୟମାନ ଥିବାରୁ ଭକ୍ତମାନେ ତାଙ୍କୁ ଜଳ ମହାଦେବ ଭାବେ ପୂଜାର୍ଚ୍ଚନା କରି ଆସୁଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ଗ୍ରାମ ପଞ୍ଚାୟତର କନ୍ଦରାଭଟା ଗାଁ ନିକଟସ୍ଥ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଥିବା ଝରଣା ମଝି ଗର୍ତ୍ତରେ ଅଛନ୍ତି ମହାଦେବ। ଗର୍ତ୍ତ ମଧ୍ୟରେ ହାତ ପୂରାଇ ସ୍ପର୍ଶ କଲେ ଅନୁଭବ କରିହୁଏ। ସମସ୍ତ ଭକ୍ତଙ୍କୁ ଦର୍ଶନ କରିବା ସୌଭାଗ୍ୟ ମିଳେ ନାହିଁ। କନ୍ଦରାଭଟା ଗାଁର ଆଦିବାସୀ କନ୍ଧ ଦମ୍ପତି ସବୁଦିନ କନ୍ଦା ଖୋଳିବା ପାଇଁ ଗନ୍ଧମାର୍ଦ୍ଦନ ପାହାଡ଼କୁ ଯାଇଥାନ୍ତି। ସବୁଦିନ ନିର୍ଦ୍ଦିଷ୍ଟ ଜାଗାରେ ଜଣେ ଲୋକଙ୍କୁ ଦେଖିଥାନ୍ତି। ମାତ୍ର ଲୋକଟି ଦେଖାଦେଇ ହଠାତ୍ ଅନ୍ତର୍ଦ୍ଧାନ ହୋଇଯାଉଥିଲେ। ନିଘଞ୍ଚ ଜଙ୍ଗଲରେ କାହାର ଉପସ୍ଥିତି ହୋଇପାରେ ବୋଲି କନ୍ଧ ଦମ୍ପତି ଆଶ୍ଚର୍ଯ୍ୟ ହେଉଥିବା ବେଳେ ଦିନେ କୌତୂହଳବଶତଃ ଲୁଚି ଦେଖିଥିଲେ। ସେହି ବ୍ୟକ୍ତି ଜଣଙ୍କ ଝରଣା ମଧ୍ୟକୁ ପ୍ରବେଶ କରି ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ରାତିରେ କନ୍ଧ ଦମ୍ପତିଙ୍କୁ ସ୍ୱପ୍ନରେ ମହାଦେବ ତାଙ୍କର ସ୍ଥିତି ଜଣାଇଥିଲେ। ମହାଦେବଙ୍କ ନିର୍ଦ୍ଦେଶ ଅନୁସାରେ ସକାଳେ ଗର୍ତ୍ତ ମଧ୍ୟରେ ହାତ ପୂରାଇ ଠାକୁର ବିଦ୍ୟମାନ ଥିବା କନ୍ଧ ଦମ୍ପତି ଜାଣିବାକୁ ପାଇଥିଲେ। ସେହିଦିନୁ ଶିବଶଙ୍କରଙ୍କୁ ଜଳ ମହାଦେବ ଭାବରେ ପୂଜା କରିଆସୁଥିଲେ କନ୍ଧ ଦମ୍ପତି। ସମୟକ୍ରମେ ତାଙ୍କ ବଂଶଧରମାନେ ଜଳ ମହାଦେବଙ୍କ ପୂଜା କରିଆସୁଛନ୍ତି।
ଆଜ୍ଞା, ଆମର କନ୍ଧ ଲୋକର ପରମ୍ପରା ଅନୁସାରେ ଏଇନା ଆଗ ପୂର୍ବପୁରୁଷରୁ ଆମର ପୂର୍ବ ଚାଲିଛି। ଏଇନା ଜଳ ମହାଦେବ ଯେନ୍ଟା ବୋଲସନ୍, ଜଳ ମହାଦେବ ବୋଇଲେ ସେଟା ପାନି ଭିତରେ ଅଛନ୍ ଡଙ୍ଗର ଉପରେ। ଆଉ ସେନେ ଟାଇମ୍ରେ ସେଟା ହାତେ ମିଲବା, ଦେଖି ତ ନାଇଁ ହୁଏ, ପାନି ଭିତରେ ସେଟା ଅଛନ୍। ସକାଳୁ 4 ବଜେରେ ଆମେ ଉଠସୁଁ ଆମର ନୀତିକାନ୍ତି ହିସାବେ। ଆଉ ଇନ ଅନ୍ନ ଭୋଗର ଲାଗ୍ସି ମହାପ୍ରଭୁକୁ। ଆଉ ଶ୍ରାବଣ ମାସଟା ସବୁବେଳେ ଭିଡ଼ ରହୁଛି।
ପାଣି ଭିତରେ ଶିବଙ୍କର ଲିଙ୍ଗ ଅଛି। ଆଉ ବର୍ତ୍ତମାନ ଆମେ ଯେନ୍ ଦେଖୁଛୁଁ ମନ୍ଦିର, ତାଠାରୁ ହାରାହାରି 1 କିଲୋମିଟର ଉପରକେ ଗଲେ ଯାଏ ତାଙ୍କର ଦର୍ଶନ ପ୍ରକୃତ ମୂଳ ସ୍ଥଳଟାକେ, ମୂଳ ସ୍ଥଳୀକେ ଦେଖି ହେବା। ଆଉ ଏବେ ଆମେ ଯେନ୍ଟା ଦେଖୁଛୁଁ, ଏଇଟା ହଉଛେ ସ୍ଥାପନା। ସବୁ ଲୋକ ସେତ୍କି ବେଲେ ଦୁର୍ଗମ ଜଙ୍ଗଲ ଥିଲା, ସେତ୍କି ବେଲେ ଲୋକମାନେ ଯେହେତୁ ଯାଇ ନାଇଁ ପାରୁଥାଇ, ତେଣୁ ତାଙ୍କ ନାଁରେ ସ୍ଥାପିତ କରିକରି ତଳେ ପୂଜା କଲେ।
70 ଦଶକରେ ଅବିଭକ୍ତ ମଧ୍ୟପ୍ରଦେଶରୁ ଶ୍ୟାମ ଦାସ ନାମକ ଜଣେ ତାନ୍ତ୍ରିକ ସନ୍ନ୍ୟାସୀ କନ୍ଧ ପୂଜକମାନଙ୍କ ସହ ଜଳ ମହାଦେବଙ୍କୁ ଦର୍ଶନ କରିଥିଲେ। ସେ ଜଳ ମହାଦେବଙ୍କ ପାଇଁ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ। ମନ୍ଦିର ତିଆରି ଅଧା ହୋଇଥିବା ବେଳେ ଶ୍ୟାମଦାସ ବାବାଙ୍କ ସର୍ପାଘାତରେ ମୃତ୍ୟୁ ହୋଇଥିଲା। ମନ୍ଦିର ଅସମ୍ପୂର୍ଣ୍ଣ ରହିଲା। ପାଟନାଗଡ଼ର ତତ୍କାଳୀନ ପଟାୟତ ରାଜା ଅନଙ୍ଗ ଉଦୟ ସିଂଦେଓ 80 ଦଶକରେ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ତ୍ରିଲିଙ୍ଗେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ। କିନ୍ତୁ ଶ୍ୟାମଦାସ ବାବାଙ୍କ ଦ୍ୱାରା ତିଆରି ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ହୋଇ ଜଳ ମହାଦେବ ପୂଜା ପାଉଛନ୍ତି। ଝରଣାର କୂଳେ କୂଳେ 1 କିଲୋମିଟର ପାହାଡ଼ ରାସ୍ତାରେ ଗଲେ ଜଳ ମହାଦେବଙ୍କୁ ସ୍ପର୍ଶ କରି ଦର୍ଶନ କରିବା ସୁଯୋଗ ମିଳିଥାଏ। ଗନ୍ଧମାର୍ଦ୍ଦନ ପାହାଡ଼ରେ ଥିବା 7ଟି ଝରଣାକୁ ସପ୍ତଗଙ୍ଗା ବୋଲି କୁହାଯାଏ। ସେହିପରି ଗୋଟିଏ ଝରଣା ମଧ୍ୟରେ ଅଛନ୍ତି ଜଳ ମହାଦେବ, ଯାହାଙ୍କ ମହିମା ଅପାର।
ଇଏ ପୀଠର ବିଶେଷତ୍ୱ ହେଲା, ସେଠି ଚତୁର୍ପାର୍ଶ୍ୱରେ ପାହାଡ଼ ଜଙ୍ଗଲ, ମଝିରେ ଆପଣଙ୍କର ଜଳ ମହାଦେବ, କୁଳୁକୁଳୁ ଝରଣା ବହି ଯାଉଛି। ହରିଶଙ୍କରରୁ ଆପଣ ଯେତେବେଳେ ଯିବେ ଜଳମହାଦେବ, ଏ ଯାତ୍ରା ବଡ଼ ରୋମାଞ୍ଚକର, ବହୁତ ଭଲ ଲାଗେ। ଦୁଇପଟେ ଝରଣା ରହିଛି ରାସ୍ତାର ଦୁଇ ପଟେ। ପ୍ରାୟ ହରିଶଙ୍କରରୁ 6 କିଲୋମିଟର ପଡ଼ୁଛି ସେ ରାସ୍ତା। ରାସ୍ତାର ଦୁଇ ପାଖରେ ଅଛି ଝରଣା, ଛୋଟ ଛୋଟ ଜଙ୍ଗଲ ରହିଛି। ବହୁତ ଭଲ ଲାଗେ ଯାତ୍ରା କରିବା ପାଇଁ।
ଏଇ ଗନ୍ଧମାର୍ଦ୍ଦନର ପାହାଡ଼ରେ 7ଟା ଝରଣା ରହିছে, ଯେନ୍ଟାକି ଏଇ ସପ୍ତ ଗଙ୍ଗା ବୋଲି କୁହାଯାଉଛି। 7ଟା ପାହାଡ଼ରୁ ଯେହେତୁ ଝରଣା ବହୁଛି, ତ ସବୁ ଝରଣା କୂଳେ ଶିବଙ୍କର ବିଭିନ୍ନ ପ୍ରକାର ଶୈବ ପୀଠମାନେ ରହିছে, ଯେନ୍ଟାକି କନ୍ଦରାଭଟାରେ ବି ଆମର ଜଳ ମହାଦେବ ରହିଛନ୍। ଏଇଟା ରହୁଛି ଝରଣାର ଭିତରେ ଗୋଟେ ପାହାଡ଼, ତାମାନେ ପଥରର ଗୋଟେ ଗର୍ତ୍ତ ଭିତରେ ରହୁଛି। 2.5 ଫୁଟ 3 ଫୁଟ ତଲେ ଯାଇକିରି ରହୁଛି। ତ ହାତରେ ଯେତେବେଳେ ଆମେ ସ୍ପର୍ଶ କରବାକେ ଚେଷ୍ଟା କରୁଛୁ, ବହୁତ ଲୋକ ଚେଷ୍ଟା କରି ପାରନ୍। ଆଉ ଯେନ୍ମାନେ ସ୍ପର୍ଶ କରିପାରୁଛନ୍, ନିଶ୍ଚିତ ଭାବରେ ଅପୁତ୍ରିକ ମଧ୍ୟ ପୁତ୍ର ପାଉଛେ। ତାଙ୍କର ଯେନ୍ମାନେ ଧନ ସମ୍ପତ୍ତିର ଆଶା କରୁଛନ୍, ନିଶ୍ଚିତ ଭାବରେ ସେମାନେ ପାଉଛନ୍। ତ ନିଶ୍ଚିତ ଭାବେ ଏଟା ବହୁତ ପୃଷ୍ଠଭୂମି ରହିଛି।
ଜଳ ମହାଦେବର ମହିମା ଶୁଣିକରି ତ ମୁଇଁ ପଳେଇ ଆଇଛେ ଆଜ୍ଞା। ଆଉ ଇନର ମହିମା ଅନେକ, ଆଉ ପ୍ରାକୃତିକ ପରିବେଶ ବି ବହୁତ ମନୋରମ।
ଝରଣା ଅଛେ, ପାହାଡ଼ ପର୍ବତ ଅଛେ, ତାପରେ ଉପରେ ଜଳ ମହାଦେବ ଅଛନ୍। ଜଳ ମହାଦେବକେ ଯାଇକିରି ସ୍ୱୟଂ ନିଜେ ଟଚ୍ କରବେ, ସେଥିର ମହିମା ବି ବହୁତ। ସେଥିର ଲାଗି ଶ୍ରଦ୍ଧାଳୁମାନେ ବହୁତ ପରିମାଣରେ ଆଉଛନ୍ ଆଉ ଯାଣା ମାନସିକ କରବେ ବି ସବୁ ପୂରଣ ହଉଛେ।
ବହୁତ ବଢ଼ିଆ ପରିବେଶ ଇନ ଆରୁ ବହୁତ ସୁନ୍ଦର ଲାଗୁଛେ ବି। ବହୁତ ଦୂରରୁ ଆସୁଛନ୍ ଜାଗା, ବହୁତ ଦୂର ଦେଖି ଆସୁଛନ୍। ରାସ୍ତାଘାଟ ମାନେ ରାସ୍ତାଘାଟ ଟିକେ ଇଟା ଅଛେ, ଟିକେ କଚା ରାସ୍ତା ଟିକେ ଅଛେ, ଆଉ ବାକି ଭଲ୍ ରାସ୍ତା ଟିକେ ହେଲେ ଆହୁରି ବି ଲୋକ ଆସିପାରତେ ବି ନିକି।
ଆମେ ଆସିଛୁ ବୋଲବମ୍, ପାଣି ଉଠଉଛୁ ଆମେ ଏଇଠୁ ଜଳ ମହାଦେବଠୁ। ତ ଆମେ ଜାଣିନଥିଲୁ ଏଠି ଜଳ ମହାଦେବ ଅଛନ୍ତି କହିକି। ଆମେ ଆସିଲା ପରେ ବହୁତ କିଛି ଜାଣିଲୁ। ଉପରେ ଜଳ ମହାଦେବ ବି ଅଛନ୍ତି, ଗଲୁ ଦର୍ଶନ କରିକି ଆସିଲୁ। ଏଇଟା ହେଉଛି ବହୁତ ଭଲ ଗୋଟେ ଜଳ ମହାଦେବଙ୍କର ପୀଠ।
ବଲାଙ୍ଗୀର ଜିଲ୍ଲା ମୁଖ୍ୟାଳୟଠାରୁ 80 କିଲୋମିଟର, ପାଟନାଗଡ଼ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ ଜଳ ମହାଦେବ ପୀଠ। ଖପ୍ରାଖୋଲଠାରୁ ମହରାପଦର ଛକରୁ ଜଳ ମହାଦେବ ପୀଠକୁ ଯିବାକୁ ପଡ଼ିଥାଏ। ଅନ୍ୟପଟେ ହରିଶଙ୍କର ମନ୍ଦିର କଡ଼ରେ ଦକ୍ଷିଣକୁ ପ୍ରାୟ 6 କିଲୋମିଟର କଚା ରାସ୍ତାରେ ଗଲେ ପଡ଼େ ଜଳ ମହାଦେବଙ୍କ ପୀଠ। ଜଳ ମହାଦେବଙ୍କ ପୀଠକୁ ଯିବା ପାଇଁ ପକ୍କା ରାସ୍ତା ନଥିଲେ ବି ସବୁବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି।
ପ୍ରାକୃତିକ ଝରଣା, ସେ ପ୍ରାକୃତିକ ପରିବେଶ ଦେଖି ବହୁତ ଶାନ୍ତି ଲାଗୁଛି ଆଉ ମହାଦେବଙ୍କ ଦର୍ଶନ ହେଉଛି। ଆଉ ପ୍ରତ୍ୟେକ ବର୍ଷ ତ ଆମେ ଯାଉଛୁ, ହେଇଗଲାଣି 5-6 ବର୍ଷ ହେଇଗଲାଣି ଯାଉଛୁ। ଆଉ ବହୁତ ମାନସିକ ନେଇକି ଆସିଛୁ, ପୂରଣ ବି ହେଉଛି, ବହୁତ ଭକ୍ତ ବି ଆସୁଛନ୍ତି।
ଆମେ ଆଦିବାସୀ ଲୋକ, ଆମେ 15 ଲୋକ ଆମେ ଏବେ ପୂଜା କରୁଛୁ। ଶୀତଳ ଷଷ୍ଠୀ ହେସି, ଶିବରାତ୍ରି ଆରୁ ଭୈରବୀ ମନ୍ଦିରରେ ଦଶହରା ମାସରେ ପୂଜା ହେସି।
ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,